ଜୟ ଜଗନ୍ନାଥ। ହୋପ୍ କି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଜିର ବାର ହେଉଛି ସୋମବାର। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ହୋପ୍ କି ସମସ୍ତେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ, ନିରୋଗୀ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ ସବୁବେଳେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲର ନାଁ ହେଉଛି ଲକ୍ଷ୍ମୀ ମହାପାତ୍ର 3143। ଯଦି ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତ ପ୍ଲିଜ୍ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ଆଉ ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓ ଶେଷରେ ଗୋଟେ ଲାଇକ୍, ସେୟାର କରିବେ। ଆଜିଠୁ ତ ପବିତ୍ର ଶ୍ରାବଣ ମାସ ଆରମ୍ଭ ହେଇଯାଉଛି। ଏଇଟା ହେଉଛି ଭୋଲା ବାବାଙ୍କର ମାନେ ଅତି ପ୍ରିୟର ମାସ। ପ୍ରାୟତଃ ସମସ୍ତେ ଯାଉଥିବେ ବୋଲବମ୍। ତ ଫାର୍ଷ୍ଟ ସମସ୍ତେ ଭୋଲା ବାବାଙ୍କୁ ଏତିକି ପ୍ରାର୍ଥନା କରିବା ଯେ ଯେତିକ ଯାହା ସବୁ ଏ ସମାଜରେ ଚାଲିଛି ବିପଦ ସବୁ, ପ୍ରତ୍ୟେକ ଦିନ ଆପଣମାନେ ଦେଖୁଥିବେ ନ୍ୟୁଜ୍ରେ, ପ୍ରତିଦିନ ଆକ୍ସିଡେଣ୍ଟ। ଏବେ ତ ବହୁତ ହି ଆକ୍ସିଡେଣ୍ଟ ଗୁଡ଼ାକ ବହୁତ ହେଉଛି। କେଉଁଠି ବସ୍ ଆକ୍ସିଡେଣ୍ଟ ତ କେଉଁଠି ଟ୍ରେନ୍ ଆକ୍ସିଡେଣ୍ଟ। ଏବେ ତ ରିସେଣ୍ଟଲି କେଉଁଠି ଟ୍ରେନ୍ରେ ନିଆଁ ବି ଲାଗିଯାଇଥିଲା। ଖାଲି ଓଡ଼ିଶା ବାହାରେ ନୁହେଁ, ଓଡ଼ିଶା ବାହାରେ, ଓଡ଼ିଶା ଭିତରେ ନୁହେଁ, ଓଡ଼ିଶା ବାହାରେ ବି ଯେଉଁଠି ବି ଯେତିକ ସବୁ ହେଉଛି ଆକ୍ସିଡେଣ୍ଟ ଗୁଡ଼ାକ, ସବୁ ପରିବାର ଯେଉଁ ସମସ୍ତ ଲୋକ ଗୁଡ଼ାକ ଯେତିକି ସବୁ ତାଙ୍କ ସଦସ୍ୟମାନଙ୍କୁ ହରଉଛନ୍ତି। ଭଗବାନ ଏସବୁ ଦୁର୍ଘଟଣା ଗୁଡ଼ାକୁ ଏଡ଼େଇ ଦିଅନ୍ତୁ, କାହିଁକିନା ଗୋଟେ ଗୋଟେ ଆକ୍ସିଡେଣ୍ଟ କେତେ ଯେ ଜୀବନ ନେଇଯାଉଛି, କେତେ ପରିବାର ସବୁ ଛିନ୍ନ ହେଇଯାଉଛି। ତାର ମାନେ କହିଲେ ବି, ଭାବିଲେ ବି କେମିତି ଲାଗୁଛି, କହିବା ତ ବହୁତ କଷ୍ଟ। ଆମେମାନେ ତ କହିଦେଉଛେ, ଯେଉଁ ପରିବାର ହରଉଛନ୍ତି ତାଙ୍କ ସଦସ୍ୟମାନଙ୍କୁ, ସେମାନଙ୍କୁ କେତେ କଷ୍ଟ ହେଉଥିବ। ତ ବାବାଙ୍କ ପାଖରେ ଏତିକି ପ୍ରାର୍ଥନା କରିବେ, ସେ ସବୁ ବିପଦକୁ ହରି ନିଅନ୍ତୁ, ସେ ସବୁ ବିପଦକୁ ଏଡ଼େଇ ଦିଅନ୍ତୁ। ଆଉ କିଏ କିଏ ବୋଲବମ୍ ଯାଉଛନ୍ତି, ମୋତେ କମେଣ୍ଟରେ ନିହାତି ଜଣେଇବେ। ମୋର ତ ବହୁତ ଇଚ୍ଛା, କିନ୍ତୁ ମୁଁ ଯାଇପାରେନି। କିନ୍ତୁ ମୋତେ ଯିବାକୁ ବହୁତ ଇଚ୍ଛା। କିଏ ଯଦି ସାଙ୍ଗ ମିଳନ୍ତେ, ମୁଁ ନିହାତି ଯାଆନ୍ତି। ଯେହେତୁ କେହି ପାଖରେ ପାଖରେ ଏମିତି ଗଲା ଭଳିଆ କେହି ନାହାନ୍ତି, ତାପରେ ମୁଁ ଏକୁଟିଆ କେଉଁ ଜାଗାକୁ ଯିବି ମୁଁ ଜାଣିପାରେନି, ସେଥିପାଇଁ। ତାପରେ ହୁଏତ ବାବାଙ୍କ ଡୋର ବି ମୋତେ ଲାଗେନି। ଏଇଟା ଭାଗ୍ୟରେ ଥିଲେ ହିଁ ହେଇପାରେ। ବାବାଙ୍କ ଡୋର ଲାଗିଲେ ହିଁ ଜଣେ ବୋଲବମ୍ ଯାଇପାରିବ। କିନ୍ତୁ ମୋର ବହୁତ ଇଚ୍ଛା ଅଛି ବୋଲବମ୍ ଥରେ ନା ଥରେ ମୁଁ ଯାଆନ୍ତି। ଜାଣିନି କେବେ ବାବାଙ୍କର ଆଶୀର୍ବାଦ ମିଳିବ ମୋତେ ଆଉ ମୁଁ ଥରେ ଯିବି। କିନ୍ତୁ ମୋର ବହୁତ ଇଚ୍ଛା ଅଛି ବୋଲବମ୍ ମୁଁ ଥରେ ଯିବି। ଜାଣିନି ଏ ଇଚ୍ଛା କେବେ ପୂରଣ ହେଇପାରିବ କି ନାହିଁ। କିନ୍ତୁ ଆପଣମାନେ ପ୍ଲିଜ୍ କମେଣ୍ଟରେ ମୋତେ ଜଣାଇବେ, କିଏ କିଏ କେଉଁଠି କେଉଁଠି ବୋଲବମ୍ ଯାଉଛନ୍ତି। ମୋତେ ବହୁତ ଭଲ ଲାଗେ ସେ ବୋଲବମ୍ ଡ୍ରେସ୍ ପିନ୍ଧିକି କାଉଡ଼ି ଧରିକି ଯେଉଁ ଯାଆନ୍ତି ସମସ୍ତେ ପାଣି ଢାଳିବା ପାଇଁ ବାବାଙ୍କ ମଥାରେ, ମୋତେ ବହୁତ ଭଲ ଲାଗେ ଦେଖିବାକୁ। ମୋର ବି ବହୁତ ମାନେ ଏଇଟା ଗୋଟେ ଇଚ୍ଛା, ମାନେ ଗୋଟେ ସ୍ୱପ୍ନ ଅଛି, ମୁଁ ପୂରଣ ହେଇଯାଆନ୍ତା ଯଦି ଭଲ ହୁଅନ୍ତା। ପାଖ ଆଖର ହଉ ବରଂ ହଉ, ସେ ଯେଉଁଠୁ ହଉ, ମୋତେ କିଏ ଜଣେ ସାଙ୍ଗ ମିଳିଲେ ମୁଁ ଯାଆନ୍ତି। ଦେଖାଯାଉ ଏଇ ଇଚ୍ଛା କେବେ ପୂରଣ ହେଇପାରୁଛି ୟା ନ ହେଇପାରୁଛି। ତ ସମସ୍ତଙ୍କୁ ମୋ ତରଫରୁ ଶ୍ରାବଣ ମାସର ବୋଲବମ୍ର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନଙ୍କ ଆଡ଼େ ପାଗ କେମିତି ଅଛି ଆଜି? ଆମ ଆଡ଼େ ତ 2ଟା ବୋଧେ, 2ଟା 2:30 ବେଳୁ ଖାଲି ଘଡ଼ର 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 ଘଡ଼ଘଡ଼ି ଡାକୁଛି। ବର୍ଷା ବୁନ୍ଦାଏ ବି ନାହିଁ। ଗରମ ଯେ ଗରମ କହିଲେ ନ ସରେ। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି ଆଉ ଆମ ଭିଡ଼ିଓକୁ ଦେଖୁଛନ୍ତି କି ନାହିଁ, ପ୍ଲିଜ୍ ମୋତେ କମେଣ୍ଟରୁ ଜଣାନ୍ତୁ। ଆପଣମାନେ କିଏ କେଉଁଠୁ ଆମ ଭିଡ଼ିଓକୁ ଦେଖୁଛନ୍ତି। କେମିତି କରିଦେଲା। ଏଇଟା ହେଉଛି ମୋ କାମ। ଏଇଟା ସବୁ ଏମିତି ଆଡ଼ରୁ ସାଡ଼ରୁ କରିକି ଗନ୍ଧିଆ କରୁଛି ଦିନ ତମାମ। ଏଇଗୁଡ଼ାକ ହିଁ ମୋ କାମ। ସିଏ ପୁରା ଏଇଟାକୁ ମୋଡ଼ି ମାଡ଼ିକି ତାକୁ ଅନ୍ତପୁଟା ସବୁ ଏକା ଜାଗାରେ କରିଦେଉଛି। ମୋତେ କହୁଛି ଏଇଟା ଫିଟେଇ ଫିଟେଇକା ଦେ। ଏତେ ବଦମାସ କରୁଛି। ଯେହେତୁ ଏବେ ସ୍କୁଲ ବନ୍ଦ କରାହେଇଛି ତାର ଆଖି ପାଇଁ, ଆଖିରେ କେଉଁଠି ବାଜିବ, ଇଏ ଘରେ ବସି ଯାତ୍ରା କରୁଛି, ବୋର୍ ହେଇଯାଉଛି କହି କହିକି। ନା ଏଇଟା ସବୁ କାମ କୁହନ୍ତୁ ତ, କାହା କାହା ଛୁଆ ଏମିତି କରନ୍ତି? ଆଉ ମୋ ଝିଅ ଭଳିଆ କାହା ପୁଅ ଝିଅ ଏମିତି ଦୁଷ୍ଟ ହେଉଛନ୍ତି, ମୋତେ ଟିକେ କମେଣ୍ଟରେ ଜଣେଇବେ। ମାନେ ଏତେ ବଦମାସି କରୁଛି ଏ ଛୁଆ ଖଣ୍ଡିକ, କହିଲେ ନ ଚଳେ। କେଉଁଠି ବସୁନି, 5 ମିନିଟ୍ ବସୁନି, କିଛି ନାହିଁ। ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି, ସେ କ'ଣ କରିଛି। ମୋତେ ଟିକେ ଟିକେ ଭଲ ଲାଗୁନଥିଲା ଦ୍ୱିପହରେ, ମୁଁ ଟିକେ ଶୋଇ ପଡ଼ିଥିଲି। ସେ ଛୁଆ ନ ଶୋଇକି ଉଠି ପଡ଼ିଲା। ଦେଖାଉଛି ଆପଣମାନଙ୍କୁ, ଗୋଟେ ମିନିଟ୍ ରୁହନ୍ତୁ। ଏଇଠି ସବୁ ପଡ଼ିଛି, ଉଠଉଛି ତ ମୁଁ ଦେଖାଉଛି। ଏମିତି ସବୁ କାମ କାହା ଛୁଆ କରନ୍ତି, ଏଇଟା ଆପଣମାନେ ଜାଣିପାରୁଥିବେ ଏଇଟା କ'ଣ ସବୁ। ଏ ହେଉଛି ତା ଡ୍ରେସ୍ରେ ଲାଗିଥାଏ, ଝିଅମାନଙ୍କ, ଝିଅ ଛୁଆଙ୍କ ଡ୍ରେସ୍ରେ ଲାଗିଥାଏ ଯେଉଁ ମୋତି, ସେଇଗୁଡ଼ାକ। ମୋ ଝିଅ ତା ଡ୍ରେସ୍ରେ, ମୁଁ ଶୋଇ ପଡ଼ିଛି ଟିକେ, ମୋ ଝିଅ ତା ଡ୍ରେସ୍ରୁ ସବୁତିକ ଭିଡ଼ି କାଢ଼ି ପକେଇଛି। ଦେଖନ୍ତୁ, ଦେଖେଇ ଦେଉଛି। ଦୁଷ୍ଟାମି କରୁଛି, ପଳଉଛି, ଆସିବନି ତ। ଦେଖନ୍ତୁ, ଏ ବଦମାସ ଛୁଆ ଏ ଡ୍ରେସ୍ରେ ଏତିକି ସବୁ ଲାଗିଥିଲା, ସବୁ ତାକୁ କାଢ଼ିକି ସେଠି ପକେଇକି ହେଲା, ତାକୁ ସବୁ ନଷ୍ଟ କରି ଡ୍ରେସ୍। ଏମିତିରେ କ'ଣ କିଣିଦେବ ଡ୍ରେସ୍ ଛୁଆମାନଙ୍କୁ ପିନ୍ଧିବ? ମୁଁ ତ ଆ ପାଇଁ ଆଉ ଡ୍ରେସ୍ କିଣିବିନି, ଗୋଟେ ବସ୍ତା ପିନ୍ଧେଇଦେବି ଆକୁ ଏଥର। ବସ୍ତା ସେ ପିନ୍ଧିବ। ବସ୍ତା ପିନ୍ଧିଲେ ହାତ ଗୋଡ଼ ଦୁଇଟା, ଯେଉଁ ହାତ ଗୋଡ଼ ଯେମିତି ଡ୍ରେସ୍ରେ ଆମର ଥାଏ ନା, ସେମିତି କରି କାଟିକି ଆମେ ବସ୍ତା ସିଲେଇ ଦେବି, ବସ୍ତା ପିନ୍ଧିବ। ବସ୍ତା ସିଲେଇଲେ ତାକୁ ଆଉ କିଛି ଛିଡ଼ା ଛିଡ଼ି କରିବା ପାଇଁ ନଥିବ। ଏବେ ବୋଲେ ସବୁବେଳେ ଯେଉଁ ଡ୍ରେସ୍ରେ ଏମିତି କିଛି ଲାଗିଥାଉଛି, ତ ତାକୁ ଭିଡ଼ିବାରେ କ'ଣ ଭଲ ଲାଗୁଛି ନା, ସୁନ୍ଦର ଲାଗିବା ଡ୍ରେସ୍ଟାକୁ ସେଇଟା ଭିଡ଼ି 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 ସେ ପୁରା ତାକୁ ବର୍ବାଦ କରିଦେଉଛି। ଦେଖନ୍ତୁ, ଏଟାକୁ ଏତେ ଅଡ଼ୁଆ କରିଛି, ଏଇଟା ଭାଙ୍ଗିଗଲାଣି ମଝିରୁ ହେଲା। ଏମିତି ଯେଉଁ ଅଡ଼ୁଆ ତଡ଼ୁଆ କରିଛି, ଦେଖ ମଝିରୁ କେମିତି ବଙ୍କା ହେଇଗଲାଣି। ଇଏ ଆଉ ହେବନି, ନଷ୍ଟ ହେଇଗଲା।
କିଛି ହେଇନି।
କିଛି ହେଇନି ନା, ଏମିତି ନଷ୍ଟ କରୁଛୁ ଖେଳନା, ଆଉ ଆଣିଦେବିନି ସେମିତି ଖେଳିବା ପାଇଁ ହେଲା। ଏମିତି ବର୍ବାଦ କଲେ ଖେଳନା, କୌଣସି ଜିନିଷ ନଷ୍ଟ କଲେ ମୋତେ ଆଣିଦେବିନି ଆଉ କିଛି। ବର୍ବାଦ କରୁଛୁ ଏମିତି କିଏ ଖେଳେ କହିଲୁ ମୋତେ? ଏଇଟା ହେବନି। ଦେଖୁଛନ୍ତି ସେ କେମିତି ଦୁଷ୍ଟ ହେଉଛି। ମୋତେ ନିହାତି ଜଣେଇବେ ଆଉ କାହା କାହା ପୁଅ ଝିଅ ଏମିତି କାମ ସବୁ କରନ୍ତି, କମେଣ୍ଟରେ ମୋତେ ଜଣେଇବେ। ଆଉ ଆମର ତ ଘଡ଼ଘଡ଼ି ଡାକୁଛି, ବର୍ଷା ହେଉନି। ଯଦି ଆପଣମାନଙ୍କ ଆଡ଼େ ବର୍ଷା ହେଉଛି ତ ପ୍ଲିଜ୍ ଆମ ଆଡ଼େ ଟିକେ ବର୍ଷାକୁ କହିକି ପଠାନ୍ତୁ, ତାଳଚେର ଯା ବର୍ଷିବୁ, କାହିଁକିନା ଏଠି ଖାଲି ଘଡ଼ର ଘଡ଼ର ଡାକୁଛି ଆଉ ଏଠି ବର୍ଷା ନିହାତି ଦରକାର। ଯୋଉ ଜମାରୁ ହେବନି, କେତେ ଭିଡ଼ି ଭିଡ଼ିକି କୋସିସ୍ କରିନି, ହେଉନି, ଫୋପାଡ଼ି ଦେ, ଆଉ ସେ ହେବନି। ତ ଏମିତି ସବୁ ଚାଲିଛି ଆମର। ଆମର ମୁଣ୍ଡ କୁଣ୍ଡେଇ ବୋଲି ବାହାରିକି ବସିଛି। ମୁଣ୍ଡ କୁଣ୍ଡେଇବି କ'ଣ, ତାର ବଦମାସି ଦେଖୁଛି ବସିକି। ତ ପ୍ଲିଜ୍ ପ୍ଲିଜ୍ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରୁଥାନ୍ତୁ, ଆମ ଭିଡ଼ିଓକୁ ଭଲ ପାଇବା ଦେଉଥାନ୍ତୁ। ଆଜିର ଭିଡ଼ିଓରେ ଏତିକି ରହିଲୁ, ନମସ୍କାର, ଜୟ।